ଆମେରିକାର ଓଡ଼ିଆ ଝିଅକୁ ନିର୍ଯାତନା ଦେବା ଘଟଣାରେ ଆଉ ଏକ ନୂଆ ମୋଡ଼। ସେଜଲ ଅରଫ ପୂଜାର ବୟଫ୍ରେଣ୍ଡକୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ପୂଜା ଆମେରିକାରୁ ଫେରି ବାଲେଶ୍ୱର ଜିଲ୍ଲା ନାରୀ ସଂଘରେ ରହୁଛି। ତାକୁ ଦେଖା କରିବା ପାଇଁ ଅମର ଯାଇଥିଲା। ସାଥିରେ ଯାଇଥିଲେ ଅଜା ଆଈ। ଅଜା ଆଈକୁ ଅମର ବିଷୟରେ ପ୍ରଥମେ ପଚରାଉଚରା କରାଯାଇଥିଲା, ଆଉ ତାପରେ ଅମରକୁ ଜେରା କରାଯାଇଥିଲା। ପ୍ରଥମେ ଆମେରିକାରୁ ପୂଜା କାନ୍ଦି କାନ୍ଦି ତା ମା ନିର୍ଯାତନା ଦେଉଥିବା ଭିଡ଼ିଓ କରି ଉଠାଇବା ପାଇଁ କିଏ କହିଥିଲା, ସେ ଭିଡ଼ିଓ ଗଣମାଧ୍ୟମରେ ବାଜିବା ପରେ ସୋସିଆଲ ମିଡିଆରୁ ଡିଲିଟ୍ କରିବା ପାଇଁ ତା ମାକୁ କିଏ 1 କୋଟି ଟଙ୍କା ମାଗିଥିଲା, ଟଙ୍କା ପଠାଇବା ପାଇଁ କାହାର ଆକାଉଣ୍ଟ ନମ୍ବର ପଠାଇଛୁ, ଏସବୁ କଥା ତାକୁ ପଚାରିବା ସହ ମୋବାଇଲର କିଛି ପ୍ରମାଣ ତାକୁ ମଧ୍ୟ ଦେଖାଯାଇଥିଲା। ସେମିତି ସନ୍ତୋଷଜନକ ଉତ୍ତର ନ ଦେବାରୁ ପୋଲିସକୁ ଖବର ଦିଆଯାଇଥିଲା, ଆଉ ସହଦେବ ଖୁଣ୍ଟା ପୋଲିସ ସେଠାରୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସେହିଭଳି ଅମର ବାହା ହେବାର ବୟସ ହୋଇନଥିବା ବେଳେ ପୂଜା ନାରୀ ସଂଘରେ ରହୁଛି। ନାରୀ ସଂଘରେ ଆଉ ଥରେ ତା ସହିତ କାଉନସିଲ ହେବ ବୋଲି ଜଣାପଡ଼ିଛି। କାଉନସିଲ ହେଲେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି।
ସେ ଛୁଆଟି ଆସିଥିଲା, ଛୁଆଟା ଅଣ୍ଡରେଜ୍, ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ଘର ବି ଭୁବନେଶ୍ୱରରେ ଠିକ୍ସେ କହିପାରୁନାହିଁ। କହୁଛି ବାପା ମାଆଙ୍କ ପାଖକୁ ମୁଁ ଯାଏ ନାହିଁ, ମୁଁ ତାଙ୍କ ସହିତ ପଢ଼େ ନାହିଁ, ଏ ଟାଇପ୍ର କଥାବାର୍ତ୍ତା। ଆଉ ତେଣୁକରି ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା।
କିଏ?
ଏଇ ପିଲାଟି ତାକୁ।
କାହାକୁ ମାଗିଥିଲା?
ସେଜଲର ମାଆଙ୍କୁ।
ଆକାଉଣ୍ଟ ନମ୍ବରଟି ଦେଇଥିଲା, ସେ ଆକାଉଣ୍ଟ ନମ୍ବରଟା ତା ଝିଅର ନା ଆଉ କାହାର?
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର। ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାଆକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ୍ କଥା ଦେଇକି ସେ କହୁଥିଲା। So that police will take care.